ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଙ୍କନ କରିବା। ତେବେ ଆସ ଦେଖିବା ଆଜିର ଆମର ଅଙ୍କନଟି କ'ଣ। ଆଜି ଆମେ କରିବା ଦତ୍ତ ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ। ତେବେ ଆସ ଦେଖିନେବା ଏହା କିପରି ହେବ। ପ୍ରଥମେ ଆମେ କ'ଣ କରିବା? ଦତ୍ତ ତ୍ରିଭୁଜ ଅର୍ଥାତ୍ ଆମକୁ ଦିଆଯାଇଥିବା ତଥ୍ୟକୁ ନେଇ ଆମେ ଏକ ତ୍ରିଭୁଜ ଅଙ୍କନ କରିବା। ମନେକର ଆମେ ଦିଆଯାଇଥିବା ତଥ୍ୟକୁ ନେଇ ତ୍ରିଭୁଜ ABC ଅଙ୍କନ କଲେ। ଏହାପରେ ଏହି ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତୁମେମାନେ ଦତ୍ତ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଓ ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା ଜାଣିଛ। ସେହି ପ୍ରଣାଳୀ ଅବଲମ୍ବନ କରି ଆମେ ଦତ୍ତ ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ତେବେ ଆସ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଏହି ତ୍ରିଭୁଜର BC ବାହୁ ସହ ଏକ ସମାନ୍ତର ସରଳରେଖା ଏ ବିନ୍ଦୁରେ ଅଙ୍କନ କରିବା। ସି ବିନ୍ଦୁର ଏକାନ୍ତର କୋଣ ଏ ବିନ୍ଦୁରେ ଅଙ୍କନ କରିବା। ଆମେ ପାଇବା ସମାନ୍ତର ସରଳରେଖା XY। ଏହାପରେ କ'ଣ କରିବା? ଏହାପରେ ବି କିମ୍ବା ସି ବିନ୍ଦୁରେ ସମକୋଣ ବା 90 ଡିଗ୍ରୀ ଅଙ୍କନ କରିବା। ଯଦି ଆମେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା, ଆମେ ପାଇବା BP ରଶ୍ମି। ଏହି BP ରଶ୍ମି XY ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା, ମନେକର ତା ନାଁ ଦେବା D। ତାହେଲେ ପିଲାଏ, ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ପାଇଁ ଆମେ D କୁ C କୁ ଯୋଗ କରୁଥିଲେ, DBC ତ୍ରିଭୁଜ ପାଉଥିଲେ। ଦୁଇ ଗୁଣ କ୍ଷେତ୍ରଫଳ ପାଇଁ ଆମେ BD ର ଦୁଇ ଗୁଣ ପରିମିତ ଚାପ BD ଉପରେ ନେଉଥିଲେ। ଏଠାରେ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ କ'ଣ କରିବା? ଏଠାରେ ଆମେ BD ରେଖାଖଣ୍ଡର ସମଦ୍ୱିଖଣ୍ଡକ କରି ଏକ ଚାପ ନେବା। ମନେକର ତାହା ହେଉଛି E, ଅର୍ଥାତ୍ BE ଓ ED ର ଦୈର୍ଘ୍ୟ ସମାନ। ଏହାପରେ ଆମେ କ'ଣ କରିବା? E କୁ C କୁ ଯୋଗ କରିବା। ଏଠାରେ ଆମେ କେଉଁ ତ୍ରିଭୁଜ ପାଇଲେ? ତ୍ରିଭୁଜ EBC। ତେବେ ଆସ ବର୍ତ୍ତମାନ ତ୍ରିଭୁଜ ABC ଓ ତ୍ରିଭୁଜ EBC ର କ୍ଷେତ୍ରଫଳ ବିଷୟରେ ଦେଖିବା କ'ଣ ଆସୁଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର କ'ଣ ଆସିବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଠାରେ ହାଫ୍ ଇଣ୍ଟୁ ଭୂମି ହେଉଛି BC into ଉଚ୍ଚତା ହେଉଛି ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ, ଯାହା ହେଉଛି BD ସଙ୍ଗେ ସମାନ। ତାହେଲେ ଆମେ ଲେଖିପାରିବା ହାଫ୍ ଇଣ୍ଟୁ BC into BD। ବର୍ତ୍ତମାନ ଆସ ତ୍ରିଭୁଜ EBC ର କ୍ଷେତ୍ରଫଳ ଦେଖିବା। ତ୍ରିଭୁଜ EBC ର କ୍ଷେତ୍ରଫଳ ମଧ୍ୟ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେବ। ଏଠାରେ ଭୂମି BC ହେଲେ ଏହାର କ୍ଷେତ୍ରଫଳ ଆସିବ ହାଫ୍ ଇଣ୍ଟୁ ଭୂମି BC into ଉଚ୍ଚତା EB। ଯେହେତୁ EBC ଏକ ସମକୋଣୀ ତ୍ରିଭୁଜ, ଏହାକୁ ଟିକେ ସଜେଇ ଲେଖିବା। ହାଫ୍ ଇଣ୍ଟୁ BC into EB ହେଉଛି BD ରେଖାଖଣ୍ଡର ଅର୍ଦ୍ଧେକ। ତ ଏହାକୁ ମୁଁ ଲେଖିପାରିବି ହାଫ୍ ଇଣ୍ଟୁ BD। ଆସ ଏହାକୁ ଟିକେ ସଜେଇକି ଲେଖିବା। ହାଫ୍ ଇଣ୍ଟୁ ଏ ହାଫ୍ ଏପଟକୁ ଆଣିଦେଲି, ହାଫ୍ ଇଣ୍ଟୁ BC into BD। ଦେଖ, ଏଠାରେ ଆମେ କ'ଣ ପାଇଲେ? Half into BC into BD ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ଦେଖିଲ ପିଲାଏ, ତ୍ରିଭୁଜ EBC ହେଉଛି ଏକ ସମକୋଣୀ ତ୍ରିଭୁଜ। ପୁଣି ତ୍ରିଭୁଜ EBC ର କ୍ଷେତ୍ରଫଳ ହେଉଛି ତ୍ରିଭୁଜ ABC ର ଅର୍ଦ୍ଧେକ। ତେବେ ଆସ ଏହି ଅଙ୍କନଟିକୁ ଆମେ କିପରି କରିବା ବିଭିନ୍ନ ସୋପାନ ମାଧ୍ୟମରେ ଜାଣିବା। ପ୍ରଥମେ ଆମେ ଦତ୍ତ ତଥ୍ୟକୁ ନେଇ ଏକ ତ୍ରିଭୁଜ ABC ଅଙ୍କନ କରିବା। ଏହାପରେ ଏ ବିନ୍ଦୁ ମଧ୍ୟ ଦେଇ BC ସହ ସମାନ୍ତର ସରଳରେଖା XY ଅଙ୍କନ କରିବା। ବର୍ତ୍ତମାନ ବି ବିନ୍ଦୁରେ ବି ଠାରେ BC ପ୍ରତି ଲମ୍ବ BP ଅଙ୍କନ କରିବା, ଯାହା XY ସରଳରେଖାକୁ D ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ ଚତୁର୍ଥ ସୋପାନରେ BP ରଶ୍ମି ଉପରେ BE ଏକ ରେଖାଖଣ୍ଡ ନେବା, ଯାହାର ଦୈର୍ଘ୍ୟ BD ର ଦୈର୍ଘ୍ୟର ଅର୍ଦ୍ଧେକ ହେବ, ଅର୍ଥାତ୍ BE is equal to ED। ଏହାପରେ E କୁ C କୁ ଯୋଗ କରିବା। ଏହାଦ୍ୱାରା ଆମେ ପାଇବା ତ୍ରିଭୁଜ EBC। ତାହେଲେ ପିଲାମାନେ ଆସ ଏହି ଅଙ୍କନ ପ୍ରଣାଳୀରେ ଏକ ପ୍ରଶ୍ନ ନେଇ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ଆମର ପ୍ରଶ୍ନଟି ହେଉଛି, ତ୍ରିଭୁଜ ABCରେ BC 7 centimetre, AB 8.2 centimetre ଓ AC 6.5 centimetre. ତ୍ରିଭୁଜଟି ଅଙ୍କନ କରି ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତେବେ ଆସ ପ୍ରଥମେ ରଫ୍ ଚିତ୍ର ଦ୍ୱାରା ଏହି ଅଙ୍କନଟି କିପରି ହେବ ତାହା ଦେଖିବା। ପ୍ରଥମେ ଆମେ ଦତ୍ତ ତଥ୍ୟକୁ ନେଇ ତ୍ରିଭୁଜଟି ଅଙ୍କନ କରିବା। ଆମ ତ୍ରିଭୁଜର ଭୂମି BC ହେଉଛି 7 ସେଣ୍ଟିମିଟର, AB ର ଦୈର୍ଘ୍ୟ ହେଉଛି 8.2 ସେଣ୍ଟିମିଟର। ତ ବି ବିନ୍ଦୁରୁ 8.2 ସେଣ୍ଟିମିଟର ମାପର ଏକ ଚାପ ନେବା ଏବଂ AC ହେଉଛି 6.5 ସେଣ୍ଟିମିଟର। ତ ସି ବିନ୍ଦୁରୁ 6.5 ସେଣ୍ଟିମିଟର ମାପର ଏକ ଚାପ ନେବା, ଯାହା ପୂର୍ବ ଚାପକୁ ଛେଦ କରିବ, ତାହା ନାଁ ଦେବା ଏ। ବର୍ତ୍ତମାନ ଏ କୁ ବି କୁ ଓ ଏ କୁ ସି କୁ ଯୋଗ କରିବା। ଇଏ ହେଉଛି 8.2 ସେଣ୍ଟିମିଟର ଓ AC ହେଉଛି 6.5 ସେଣ୍ଟିମିଟର। ଏହି ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ କ'ଣ କରିବା? BC ସହ ସମାନ୍ତର ସରଳରେଖା ଏ ବିନ୍ଦୁରେ ଅଙ୍କନ କରିବା। ତ ସି କୋଣର ଏକାନ୍ତର କୋଣ ଏଠାରେ ଅଙ୍କନ କରିବା। କରି ସରଳ ରେଖା XY ପାଇବା, ଯାହା BC ସହ ସମାନ୍ତର। ଏହାପରେ କ'ଣ କରିବା କହିପାରିବ? ଏହାପରେ ବି ବିନ୍ଦୁରେ ବା ସି ବିନ୍ଦୁରେ ଆମେ 90 ଡିଗ୍ରୀ ପରିମିତ କୋଣ ଅଙ୍କନ କରିବା। ଆମେ ପାଇବା BP ରଶ୍ମି। ଏହି BP ରଶ୍ମି XY ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା D। ଏହାପରେ ଆମେ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ପାଇବା ପାଇଁ କ'ଣ କରିବା? BD ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ଏହି ସମଦ୍ୱିଖଣ୍ଡକ ଲମ୍ବ BD ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା E। ବର୍ତ୍ତମାନ E କୁ C କୁ ଯୋଗ କରିବା। ଏହିପରି ଭାବରେ ଆମେ ଯେଉଁ ତ୍ରିଭୁଜ ABC ପାଇବା ତାହା ହେବ ତ୍ରିଭୁଜ ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ତେବେ ଆସ ସ୍କେଲ ଓ କମ୍ପାସ ସାହାଯ୍ୟରେ ଏହି ଅଙ୍କନଟିକୁ କରିବା। ଏକ ସରଳ ରେଖା ନେବା। MN। ଏହି ସରଳରେଖା ଉପରେ ଏକ ବିନ୍ଦୁ ନେବା B। BC 7 centimetre. Compass ସାହାଯ୍ୟରେ ଆମେ BC 7 centimetre ମାପର ଏକ ଚାପ ନେବା। ଏହା MN କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା C। BC ହେଉଛି 7 ସେଣ୍ଟିମିଟର। ବର୍ତ୍ତମାନ BA ହେଉଛି 8.2 ସେଣ୍ଟିମିଟର। ବର୍ତ୍ତମାନ ରାଉଣ୍ଡରର ମୁନ B ରେ ରଖି ଏକ ଚାପ ନେବା 8.2 ସେଣ୍ଟିମିଟର ଏବଂ AC ହେଉଛି 6.5 ସେଣ୍ଟିମିଟର। ବର୍ତ୍ତମାନ ରାଉଣ୍ଡରର ମୁନ C ପାଖରେ ରଖି 6.5 ସେଣ୍ଟିମିଟର ମାପର ଚାପ ନେବା, ଯାହା ପୂର୍ବ ଚାପକୁ ଛେଦ କରିବ। ଏହି ଚାପ ଦ୍ୱୟର ଛେଦ ବିନ୍ଦୁର ନାଁ ଦେବା A। ବର୍ତ୍ତମାନ ସ୍କେଲ ସାହାଯ୍ୟରେ A କୁ B କୁ ଓ A କୁ C କୁ ଯୋଗ କରିବା। AB ର ଦୈର୍ଘ୍ୟ ହେଉଛି 8.2 ସେଣ୍ଟିମିଟର। CA ର ଦୈର୍ଘ୍ୟ ହେଉଛି 6.5 ସେଣ୍ଟିମିଟର। ବର୍ତ୍ତମାନ ଆସ ଏ ବିନ୍ଦୁରେ BC ସହ ଏକ ସମାନ୍ତର ସରଳରେଖା ଅଙ୍କନ କରିବା। ଏଥିପାଇଁ C ର ଏକାନ୍ତର କୋଣ A ଠାରେ ଅଙ୍କନ କରିବା। XY ସମାନ୍ତର ସରଳରେଖା ପାଇବା। ବର୍ତ୍ତମାନ ଆମେ କ'ଣ କରିବା? ବି ବିନ୍ଦୁରେ 90 ଡିଗ୍ରୀ ପରିମିତ କୋଣ ଅଙ୍କନ କରିବା।
BP ରଶ୍ମି ହେଉଛି BC ରେଖାଖଣ୍ଡ ପ୍ରତି ଲମ୍ବ। ଏହା XY ସମାନ୍ତର ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେବା D। ତାହେଲେ ପିଲାଏ କହିଲ, ଏହାପରେ କ'ଣ କରିବା? ଏହାପରେ ଆମେ BD ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ବି ବିନ୍ଦୁରେ ରାଉଣ୍ଡର ମୁନ ରଖିବା। ଅଧାରୁ ଅଧିକ ଚାପ ନେବା। BD ରେଖାଖଣ୍ଡର ଉଭୟ ପାର୍ଶ୍ୱରେ। ବର୍ତ୍ତମାନ ଡି ବିନ୍ଦୁରେ ରାଉଣ୍ଡର ମୁନ ରଖିବା। ସମାନ ଚାପ ନେବା ଯାହା ପୂର୍ବ ଚାପ ଦ୍ୱୟକୁ ଛେଦ କରିବ। ଏହି ଚାପ ଦ୍ୱୟର ଛେଦ ବିନ୍ଦୁକୁ ଯୋଗ କରିବା ସ୍କେଲ ସାହାଯ୍ୟରେ। ଏହା BD ରେଖାଖଣ୍ଡକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଇ। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ଇ କୁ ସି କୁ ଯୋଗ କରିବା। ଆମେ ପାଇଲେ ତ୍ରିଭୁଜ EBC। ଏଠାରେ EB ର ଦୈର୍ଘ୍ୟ ED ସହ ସମାନ। ତ୍ରିଭୁଜ EBC ହେଉଛି ତ୍ରିଭୁଜ ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ। ଅତଏବ ତ୍ରିଭୁଜ EBC ତ୍ରିଭୁଜ ABC ର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଦତ୍ତ ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.